ମନେ ତୁମର। ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା।
ଏ ସଖୀ।
ମନେ ତୁମ ଧୈର୍ଯ୍ୟ ଧର।
ଠିକ ଅଛି ଲୋ।
ପହେଲା ପହେଲା ପ୍ରେମ ହୋଇଛେ ଲୋ, ଭାବୁଅଛ ମନେ ତୁମର। ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା, ମନେ ତୁମ ଧୈର୍ଯ୍ୟ ଧର। ଏ ଛାର କଥାକୁ ମନେ ଭାବୁଅଛ, ଏ ଛାର କଥାକୁ ମନେ ଭାବୁଅଛ, ସେଥିପାଇଁ ଚିନ୍ତା ନ କର। ଆଜି ନହେଲେ କାଲିକୁ ତୁମକୁ ମିଳିବେ ସୁନ୍ଦର ବର। ଆଜି ନହେଲେ କାଲିକୁ ତୁମକୁ ମିଳିବେ ସୁନ୍ଦର ବର।
ସଖୀ।
ଜେମା।
ଏତିକିରେ ସଇଲା?
ଅଛି ଲୋ।
ଆହୁରି ପୁଣି ବାକି ଅଛି?
ହଁ ଲୋ।
ତାହେଲେ କହୁନ।
ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲି ଗଲେ ଭୁଲି ଯିବ ଯେ ଆମକୁ କରି ନ ପର। ଏ ସାଙ୍ଗ ମିଲି ଗଲେ ଭୁଲି ଯିବ ଯେ ମା, ଆମକୁ କରି ନ ପର। ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲି ଗଲେ ଭୁଲି ଯିବ ଯେ ମା, ଆମକୁ କରି ନ ପର। ଏ ସାଙ୍ଗ ମିଲି ଗଲେ ଭୁଲି ଯିବ ଯେ ଆମକୁ କରି ନ ପର। ଅକ୍ଷୟ ହୋଇ ଦୁହେଁ ସାଙ୍ଗ ହୋଇ, ଅକ୍ଷୟ ହୋଇ ଦୁହେଁ ସାଙ୍ଗ ହୋଇ, ଛାଡ଼ିବା ନିଜ ସଂସାର।
ଆଲେ ଏଇ ଯେ ମା, ଏଥର ବୁଝା ପଶିଲା ତ?
ସଖୀ।
ଯେ ମା।
କେବଳ ମୋ ପାଇଁ ନୁହଁ, ତମ ଯା ଚାରି ଜଣଙ୍କ ପାଇଁ ମଧ୍ୟ ସେଇଟା ସମ୍ଭବ।
ସତରେ ନା କଣ?
ସତରେ ଲୋ।
ହେଲେ ଏଇ ଯେ ମା।
ଏ ସଖୀ।
ଆମ ଚାରି ଜଣଙ୍କ ଆଗରେ ତ ତମେ ମ, ପ୍ରଥମେ ତମେ ସେଇ ଗଳିକୁ ଯିବା ପାଇଁ ପଡିବ।
ଏ ସଖୀ।
ତାପରେ ଯାଇ ଆମେ ଗୋଟିଏ ଗୋଟିଏ କରି ଯିବୁ ମ।
ହଁ, ମୁଁ ଜାଣିଛି। ହେଲେ ସଖୀ।
ଯେ ମା।
କାହାର ପାଳି ପ୍ରଥମେ ତ କାହା ପାଳି ପରେ, ସେଥିରେ କଣ ମ? ହେଲେ ସଖୀ।
ଯେ ମା।
କାଲି ପା ରାକ୍ଷୀ ବନ୍ଧନ।
ହଁ।
ସେପଟେ ମୋ ଭାଇ ମୋ ଅପେକ୍ଷାରେ ଥିବେ।
ହଁ ଲୋ।
ସନ୍ଧ୍ୟା ହବାକୁ ଆସିଲାଣି। ସନ୍ଧ୍ୟା ସମୟ ପରେ ବାହାରେ ଝିଅମାନେ ରହିବା ଠିକ ନୁହଁ। ଚାଲ ଲୋ ଚାଲ, ଆମେ ଆମ ବାସକୁ ଫେରିଯିବା।
ଇ ମା।
ହଁ।
ଏତେ ଶୀଘ୍ର ଫେରିଯିବା?
ଆଉ କଣ କରିବା ଯେ?
ନାଇଁ ଲୋ ନାଇଁ, ତମେ ଯଦି ଏତେ ଶୀଘ୍ର ଫେରିଯିବ, ମୁଁ ତମ ସାଙ୍ଗରେ ବିଲକୁଲ କଥାବାର୍ତ୍ତା ହେବିନି। ତମ ସାଥେ କଟି କଟି କଟି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଥା କଥାରେ କଟି। ଏ ବର୍ଷା, କାହିଁ ସେମିତି ହଉଛ ମ? ସତରେ ନହେଲେ ମୁଁ ଅଯଥାରେ ଗାଳି ଶୁଣିବି ଭାଇଙ୍କ ପାଖରୁ। ସଖୀ, ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇ।